ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଫିସ ପରିସରରେ ମହିଳାମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଛୋଟ ପିଲାଙ୍କୁ କୋଳରେ ଧରି ମହିଳାମାନେ ଧାରଣା ଦେଇଥିଲେ। ଗରିବ ଖଟିକିଆ ପରିବାର ହୋଇଥିଲେ ବି ରାସନ କାର୍ଡ ମିଳୁନାହିଁ। 5 ବର୍ଷ ହେଲା ଅନଲାଇନରେ ଆବେଦନ କରିବା ସହ ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ୁଥିଲେ ବି କେହି ଶୁଣିଲେନି। ଯେତେବେଳେ ଆସୁଥିଲେ ସେତେବେଳେ ଯୋଗାଣ ଅଧିକାରୀ ବୁଝାଇ ଦେଉଥିଲେ। ହେଲେ ଏଥର ଆଉ ଫେରିବେ ନାହିଁ ବୋଲି ଜିଦ୍ ଧରି ବ୍ଲକ ପିଣ୍ଢାରେ ବସିଛନ୍ତି ଅଢୁଆଁ ପଞ୍ଚାୟତର କିଛି ମହିଳା।
ଦୌଡ଼ୁଛି ଖଣ୍ଡେ ରାସନ କାର୍ଡ଼ ପାଇଁ। ବିଡ଼ିଓ କହୁଛନ୍ତି ଆଜି ହେବ, କାଲି ହେବ, ତମ ସରପଞ୍ଚ କତିକି ଆମେ ତାଲିକା ଦମୁ, ତମ ଗାଁକୁ ଯିବେ ସର୍ଭେ କରିବା ପାଇଁ। ଯେଉଁମାନେ ଚାକିରି କରୁଛନ୍ତି, ମାଷ୍ଟର ଚାକିରି, ଅଙ୍ଗନବାଡ଼ି ଚାକିରି, ଆଶା କେନ୍ଦ୍ର ଚାକିରି, ସେମାନେ ରାସନ କାର୍ଡ଼ର ଚାଉଳ ପାଉଛନ୍ତି। ଆମେ କାହିଁକି ସାଧାରଣ ମଣିଷ ପାଇମୁନି? ଖଟିଖିଆ ମଣିଷ କାହିଁକି ପାଇମୁନି? ଆମେ ଛୁଆଙ୍କୁ ଛାଡ଼ିକି ହଜାର ଥର ଆସିଲୁଣି, ଆଜି ଆସ, କାଲି ଆସ, କାହିଁକି ଆମକୁ ଦୌଡ଼ଉଛନ୍ତି? କ'ଣ ପାଇଁ ଦୌଡ଼ୁଛନ୍ତି? ତମେ ନେତା ହେଇକି, MLA ହେଇକି ଆମ ଦୁଃଖ ଯଦି ନ ବୁଝିବ, ତାହେଲେ ଆମେ ଆସିକି କ'ଣ କରିମୁ? କାହାକୁ ଆମେ ସାହାଯ୍ୟ ମାଗିମୁ?
ଖରା, ବର୍ଷା ଆଉ ଶୀତରେ ବାରମ୍ବାର ଆସୁଥିଲେ ବି କାମ ହେଉନାହିଁ। ରାସନ କାର୍ଡ ନଥିବାରୁ ସରକାରୀ ସୁବିଧା ମଧ୍ୟ ମିଳୁନାହିଁ। ଏଣୁ ଏଥର ରାସନ କାର୍ଡ ନେଇକି ଯିବୁ ବୋଲି ଜିଦ୍ ଧରି ଧାରଣା ଦେଇଛନ୍ତି। ମହିଳାଙ୍କ ଅଭିଯୋଗ ଯେ ବର୍ଷ ବର୍ଷ ଧରି ଆବେଦନ କରି ଅନେଇ ଥିଲାବେଳେ ବଡ଼ ବଡ଼ିଆ ଲୋକେ ଲାଞ୍ଚ ଦେଇ ନିଜ ନାଁରେ ରାସନ କାର୍ଡ କରି ନେଉଛନ୍ତି। ହେଲେ ଗରିବ ହୋଇଥିବାରୁ ଆମକୁ ମିଳୁନାହିଁ ବୋଲି କହିଛନ୍ତି।
ବାରମ୍ବାର ବାରମ୍ବାର ଆସିକି ବି ଆମ ରାସନ କାର୍ଡ଼ ହେଇପାରୁନାହିଁ। ସାର୍ ବାରମ୍ବାର କହୁଛନ୍ତି ଏ ମାସ ହେବନି, ଆର ମାସ। ଆମକୁ ଆସିଥିଲୁ 2-3 ମାସ ତଳେ, କହିଲେ ଜୁନ୍ 6 ତାରିଖ ଆସିବେ। 6 ତାରିଖ ଯାଇକି ତ ଆମେ 24 ତାରିଖ ଆସିଲୁଣି। ଏଇନା ବି କହୁଛନ୍ତି ଖୋଲି ନାହିଁ ସାଇଟ୍। ଧନୀ ପାଉଛନ୍ତି ଆକ୍ଚୁଆଲି, କିନ୍ତୁ ଗରିବ ପାଉନାହାନ୍ତି। କହୁଛନ୍ତି ପରା ଆଜି ହେବ, କାଲି ହେବ, ଆଜି ଆସିବନି, ଇଲେକ୍ସନ୍ ଯାଉ, ଏମିତି ତାଙ୍କର କହୁଛନ୍ତି ଆଉ।
ଗଣମାଧ୍ୟମ ଆଗରେ ବାସୁଦେବପୁର ବିଡିଓ ସଞ୍ଜୀବ ସାହୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାସୁଦେବପୁରରୁ ଚନ୍ଦ୍ରକାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।